ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିବା ପାଇଁ ଜନସମୁଦ୍ର। ଏକଥା ମୁଁ କହୁନି, ଏକଥା କହୁଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କର ବାପା। ବୈଭବ ସୂର୍ଯ୍ୟବଂଶୀଙ୍କର ବାପା ଏହା କହୁଛନ୍ତି, ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଘରକୁ ଆସିଲେ, ସେତେବେଳେ ଏତେ ଗହଳି ଥିଲା, ଏତେ ଗହଳି ଥିଲା, ବାହାରକୁ ବାହାର କରିବା ପାଇଁ ତାଙ୍କୁ କାଠିକର ପାଠ ହେଇଯାଉଥିଲା। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କର ପ୍ଲାନିଂ ଥିଲା କୋଉଠିକି ଯିବା ପାଇଁ, ସେଥିପାଇଁ ସକାଳ ହବା ପୂର୍ବରୁ ପୁଅକୁ ନେଇକି ବାହାରି ଯାଇଥିଲେ ବାପା। ଆଉ ଏହା ବି କହୁଥିଲେ, ପୁଅ ସହିତ ଆମେ ଭଲସେ କଥା ହେଇପାରୁନୁ, କାହିଁକି ନା ଏତେ ଗହଳି, ଏତେ ଲୋକ ଆସୁଛନ୍ତି ଦେଖିବା ପାଇଁ। କୋଉଠି ନା କୋଉଠି ବାପା ଏଇଆ ବି କହୁଛନ୍ତି, ଆଜି ବୈଭବ ସୂର୍ଯ୍ୟବଂଶୀଙ୍କୁ ଯଦି ସାରା ବିଶ୍ୱ ଜାଣୁଛି, ଆଜି ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ ବହୁତ ସାରା ଭଲ ପାଉଛନ୍ତି, ଆଜି ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ କୋଟି କୋଟି ଦର୍ଶକମାନେ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ସେଥିପାଇଁ ତାଙ୍କର କଡ଼ା ମେହନତ। ପିଲାଟି ଦିନରୁ ବୈଭବ ସୂର୍ଯ୍ୟବଂଶୀଙ୍କର ଯୋଉ ସ୍ୱପ୍ନ ଥିଲା କ୍ରିକେଟକୁ ନେଇକି, ପିଲାଟି ଦିନରୁ ଯୋଉ ମେହନତ କରୁଥିଲେ, ପ୍ରତିଟି ସେକେଣ୍ଡରେ କ୍ରିକେଟକୁ ନେଇକି ଯୋଉ ସ୍ୱପ୍ନ ଦେଖୁଥିଲେ, ଏସବୁ ଜିନିଷ ଜଳଚଳ କରିକି ଏବେ ଦେଖାଯାଉଛି। ତେଣୁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଜବରଦସ୍ତ ରେକର୍ଡ କରନ୍ତୁ, ତାଙ୍କର ଯୋଉ ମ୍ୟାଚ୍ ସବୁ ଅଛି ସେଇଥିରେ ବି ସଫଳତା ହାସଲ କରନ୍ତୁ। ଆମ ତରଫରୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ନମସ୍କାର।